ଆସିଲା ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପୋଡ଼ି ହୋଇ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି, ଶରୀରର 95% ଅଂଶ ଜଳିଯାଇଥିଲା। ମୃତଦେହରେ କିରୋସିନ ଗନ୍ଧ ଥିବା ଏସ୍ସିବି ମେଡିକାଲ ଏଫ୍ଏମ୍ଟି ବିଭାଗ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଏ ଭିତରେ ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ ବିତିଲାଣି 14 ଦିନ। ହେଲେ ମୃତ୍ୟୁ ରହସ୍ୟ ଭେଦି ପାରିନାହିଁ ପୋଲିସ। କେମିତି ତାଙ୍କ ଶରୀରରେ ନିଆଁ ଲାଗିଥିଲା ତାହା ଜଣାପଡ଼ିନାହିଁ। ଏବେ ଅକ୍ଷୟଙ୍କ ପରେ ସାମ୍ନାକୁ ଆସିଛି ଜ୍ୟୋତିଙ୍କ ନାଁ। ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ର ହଷ୍ଟେଲରେ ରହୁଥିବା ବିଦ୍ୟାଭାରତୀଙ୍କ ରୁମ୍ରୁ ଜ୍ୟୋତି ନାମକ ଯୁବକର କିଛି ରେକର୍ଡ ମିଳିଥିବା ସୌମ୍ୟଙ୍କ ପରିବାର କହିଛନ୍ତି। ବିଦ୍ୟାଭାରତୀଙ୍କୁ ଗିରଫ କଲେ ତାଙ୍କଠାରୁ ସତ୍ୟ ବାହାରିବ ବୋଲି ଦାବି କରିଛନ୍ତି।
ତ ପ୍ରଥମ ହେଲା, ପୁଅ ବୋହୂ ଦୁଇ ଜଣ ରହୁଥିଲେ। ପୁଅଟା ପୋଡ଼ିଗଲା 90%, ବୋହୂର କିଛି ହେଲାନି କେମିତି? ତେଣୁ ବୋହୂ ଉପରେ ପୁରା ଡାଉଟ୍ ଆମର। ତେଣୁ ବୋହୂକୁ ଆରେଷ୍ଟ କରାଗଲେ ସବୁ ଆଗେ ସତ ବାହାରିବ, ସବୁ ଠିକ୍ ହେବ। ତଦନ୍ତ କାହିଁ କେଉଁଠି ହେଲା? କିଛି ତ ହେଇନି। ଆଜି 14 ଦିନ ହେଇଗଲା, କିଛି ଧରା ପଡ଼ିଲାନି, କାହାକୁ ଆରେଷ୍ଟ କରିନା ହେଇନି।
କିପରି ଭାବରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଲା, ଏ ଦିଗରେ ପୋଲିସ ନିଶ୍ଚିତ ଭାବରେ ଯଦି ଆନ୍ତରିକତା ସହିତ ତଦନ୍ତ କରିବ, ତାହେଲେ ପ୍ରକୃତ ଦୋଷୀ ପାଖରେ ପୋଲିସ ପହଞ୍ଚି ପାରିବ। ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ କ'ଣ କାର୍ଯ୍ୟକ୍ରମ କରୁଛି, କ'ଣ ଆକ୍ସନ ନେଉଛି ଆସାମୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ପୋଲିସ ଯଦି ନକଲା ତାହେଲେ ପରବର୍ତ୍ତୀ କଥା ଆଇନ ଅନୁଯାୟୀ ଯାହା ଅଛି ତାକୁ ଆମେ କରିବୁ।
ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ପରଦା ହଟାଇବା ପାଇଁ ପାରଳାଖେମୁଣ୍ଡି ପୋଲିସ ତନାଘନା ତଦନ୍ତ ଚଳାଇଛି। ବିଦ୍ୟାଭାରତୀଙ୍କ ବଲାଙ୍ଗୀର ଲିଙ୍କ ନେଇ ତଥ୍ୟ ସଂଗ୍ରହ କରିଛି ତଦନ୍ତକାରୀ ଟିମ୍। ବିଦ୍ୟାଭାରତୀ ପଢୁଥିବା ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ପଚରାଉଚରା ସହ ସେ ରହୁଥିବା ଲେଡିଜ୍ ହଷ୍ଟେଲର ରୁମ୍ ନମ୍ବର 1କୁ ସିଲ୍ କରାଯାଇଛି। ତାଙ୍କର ଦୁଇ ରୁମମେଟ୍ଙ୍କ ସହିତ ଫୋନ୍ରେ କଥା ହୋଇଛି ତଦନ୍ତକାରୀ ଟିମ୍।
ଏଠି ଯେଉଁ ଟ୍ରେନିଂ ସେ କରୁଥିଲେ, ଏଠି ତାଙ୍କର ଷ୍ଟାଫ୍ମାନଙ୍କୁ, ଡେପୁଟି ଡାଇରେକ୍ଟର ଆଉ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଯିଏ କ୍ଲର୍କ ଆଉ ତାଙ୍କର ପିଅନ, ସମସ୍ତଙ୍କୁ ଆମେ ପଚରା ପଚରି କଲୁ। ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କଲୁ ଆଉ କିଛି ଡକୁମେଣ୍ଟ ମଧ୍ୟ ଆମେ ରିଲେଟେଡ଼ ଡକୁମେଣ୍ଟ ଆମେ ନେଇଛୁ। ତ ଆମେ ତାକୁ ଯାହା ବି ତଥ୍ୟ ପାଇଛୁ ଆମେ ଆନାଲିସିସ୍ କରିବୁ। ବ୍ୟାଚଲର ପାର୍ଟି ନାହିଁ ସେଇଟା। ଯେହେତୁ ଏ ଟ୍ରେନିଂ କରୁଥିଲେ, ମ୍ୟାରେଜ୍ ପରେ ଗୋଟେ ଲଞ୍ଚ ପାର୍ଟିର ଆୟୋଜନ କରାଯାଇଥିଲା। ସେଇଟା ବିଦ୍ୟାଭାରତୀ ସ୍ପନ୍ସର କରିଥିଲେ।
ଗତ 12 ତାରିଖରେ ପାରଳାଖେମୁଣ୍ଡି କ୍ୱାର୍ଟର୍ସରେ ଏସିଏଫ୍ ସୌମ୍ୟରଞ୍ଜନ ପୋଡ଼ି ଯାଇଥିଲେ। 13 ତାରିଖରେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ମାମଲାରେ ପାରଳା ପୋଲିସକୁ ତଦନ୍ତରେ ସହଯୋଗ କରୁଛି କ୍ରାଇମବ୍ରାଞ୍ଚ। ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିବ ତାପରେ ନଜର। କଟକରୁ ଜୟ ମହାନ୍ତି, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଏବଂ ସୁରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।